ଜଗନ୍ନାଥ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆଉ ଓଡ଼ିଶାର ବୋଇତ ବନ୍ଦାଣ ଉତ୍ସବର ଆଜି ଶୁଭ ଦିନରେ ସମସ୍ତ ସନାତନୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଆଉ ଶୁଭକାମନା। 12 ମାସ ଭିତରେ କାର୍ତ୍ତିକ ମାସକୁ ଅଧିକ ପବିତ୍ର ମାସର ମାନ୍ୟତା ପ୍ରଦାନ କରାଯାଇଛି। ଏହି ଦିନ ଲୋକମାନେ ତାମସିକ ଖାଦ୍ୟ ଭକ୍ଷଣ କରନ୍ତି ନାହିଁ। ଏମିତିକି ଅନେକ ଲୋକ ପିଆଜ ରସୁଣ ମଧ୍ୟ ଏ ମାସ ସାରା ଖାଆନ୍ତି ନାହିଁ। ତେଣୁ ଏଇ ମାସରେ ଆପଣଙ୍କର ଦେବ ଆଜିର ଦିନରେ ଦେବ ଦୀପାବଳି ପାଳନ କରାଯାଏ। କାହିଁକିନା ଏହି ଦିନ ଭଗବାନ ଶିବ ତ୍ରିପୁରାସୁରକୁ ବଦ୍ଧ କରିଥିଲେ। ଆଉ ତ୍ରିପୁରାସୁରକୁ ଏତେ ଅତ୍ୟାଚାରୀ ଥିଲା ଯେ ଭଗବାନ ଶିବ ତ ଆପଣମାନେ ଜାଣିଛନ୍ତି, ଭଗବାନ ଶିବଙ୍କର ବାସସ୍ଥାନ ହେଉଛି ଆମର କୈଳାସ ପର୍ବତ, ଯାହାକି ଆଜି ଚୀନ ପାଖରେ ଅଛି। ଭାରତର ସନାତନୀମାନେ ଯଦି ମାଗନ୍ତେ, ଚୀନ ବୋଧେ ଦେଇ ଦିଅନ୍ତା, ଲଢ଼େଇ କରିବାକୁ ପଡ଼ନ୍ତାନି। ଆମେ ଆମ ଗାଁ ଶିବ ମନ୍ଦିରରେ ଖୁସି ହେଉଛେ, ଭଗବାନଙ୍କୁ ଆମ ପାଖକୁ ଆଣିବାକୁ ଚେଷ୍ଟା କରୁନି। ତ ସେଇ କୈଳାସ ପର୍ବତ ପାଖକୁ ଆସିଥିଲେ, ମର୍ତ୍ତ୍ୟମଣ୍ଡଳକୁ ଆସିଥିଲେ ଦେବତାମାନେ, ଦୀପ ଜାଳି ବାଣ ଫୁଟେଇକିରି ଉତ୍ସବ ପାଳନ କରିଥିଲେ। ତେଣୁ ଆଜିର ଦିନକୁ ଦେବ ଦୀପାବଳି ମଧ୍ୟ କୁହାଯାଏ। ତ ଆଜିର ଦିନରେ ଆପଣ ଶିବ ମନ୍ଦିରରେ, ବିଷ୍ଣୁଙ୍କ ମନ୍ଦିରରେ, ତୁଳସୀ ମୂଳରେ ଆପଣ 11, 21, 51 କିମ୍ବା 108 ଦୀପ ସନ୍ଧ୍ୟା 6ଠାରୁ 8ଟା ମଧ୍ୟରେ ଯଦି ଜଳାଇ ପାରିବେ, ନିଶ୍ଚିତ ରୂପେ ବିଭୁ କୃପା ଲାଭ କରିପାରିବେ। ଦ୍ୱିତୀୟ ଆଉ ଗୋଟିଏ କଥା, ଆଜି ଦିନରେ ଆପଣ ତୁଳସୀ ମୂଳରେ ଜଳଦାନ କରିପାରିବେ। ଆଉ ପିପଳ ଗଛ, ଅଶ୍ୱତ୍ଥ ଗଛ, ଯାହାକି ଆପଣମାନେ ଜାଣିଛନ୍ତି, ଏ ଦୁଇଟି ଗଛ ପବିତ୍ର ଗଛ ବିଜ୍ଞାନ ଦୃଷ୍ଟିରୁ ଆଉ ଆଧ୍ୟାତ୍ମିକ ଦୃଷ୍ଟିରୁ, ରୋଗ ଦୃଷ୍ଟିରୁ। ଅନେକ ରୋଗ, ଶୋକ, ଦୁଃଖର ନାଶନ ହେଉଛନ୍ତି ପିପଳ ଆଉ ତୁଳସୀ, ଯିଏକି 24 ଘଣ୍ଟା ଆମକୁ ଅକ୍ସିଜେନ୍ ମଧ୍ୟ ଦେଇଥାନ୍ତି। ତ ଏଇ ଦୁଇଟି ଗଛକୁ ଜଳଦାନ କରି ପୁଣ୍ୟ ଅର୍ଜନ କରିପାରିବେ। ତତ୍ସହିତ ଆଜିର ଦିନରେ ଗୋଟିଏ କଥା ନିଶ୍ଚିତ ମନେ ରଖିବେ, ଆଜିର ଦିନରେ ଗୁରୁଜନମାନଙ୍କୁ ଅପମାନ କରିବେ ନାହିଁ, କାହାକୁ ଅପଶବ୍ଦ କହିବେ ନାହିଁ, ନହେଲେ ମାସକ ଗୋଟାକ ଯାକର ପୁଣ୍ୟ ଆପଣଙ୍କର ଚାଲିଯିବ। ଯଦି ଭୁଲରେ ହେଇଯାଇଛି, କ୍ଷମା ମାଗିନେବେ ତାଙ୍କଠୁ, ସଙ୍ଗେ ସଙ୍ଗେ କ୍ଷମା ମାଗିନେବେ। ଆଉ ଆଜିର ଦିନରେ ଆପଣଙ୍କର ଶକ୍ତି ସାମର୍ଥ୍ୟ ଅନୁସାରେ ଗରିବ, ଅସହାୟ, ଜରୁରତମନ୍ଦ ଲୋକଙ୍କୁ କିଛି ଖାଦ୍ୟ ବା କିଛି ଧନ ଅର୍ପଣ କରିବାକୁ ଚେଷ୍ଟା କରିବେ, ତ ନିଶ୍ଚିତ ପୂର୍ଣ୍ଣ ପୁଣ୍ୟ ଅର୍ଜନ କରିବେ। ଆଜିର ଦିନ ଏତେ ବଢ଼ିଆ ଦିନ, ଆଜିର ଦିନ ମଧ୍ୟ ଗୋଟେ ସ୍ମରଣୀୟ ଦିନ। ଆଜିର ଦିନରେ ଆମର ଓଡ଼ିଆ ପୁଅମାନେ ବାଲି, ଜାଭା, ସୁମାତ୍ରା, ଇଣ୍ଡୋନେସିଆକୁ ବୋଇତ ନେଇକରି ଯାଉଥିଲେ। ଆପଣ ଜାଣିଛନ୍ତି, ଏ ବୋଇତ ଯାତ୍ରା, ଏ ସାମୁଦ୍ରିକ ନୈସୈନିକ ଆଉ ସାମୁଦ୍ରିକ ବେପାରର ଯେଉଁ କହୁଛନ୍ତି, ଇଂରେଜମାନେ ସାମୁଦ୍ରିକ ବେପାର ପ୍ରଥମେ ଆରମ୍ଭ କରିଥିଲେ, ଭାସ୍କୋ ଗାମା ଜଳପଥ ଆବିଷ୍କାର କରିଥିଲେ। ତ ତାର ବହୁ ବର୍ଷ ପୂର୍ବରୁ ଓଡ଼ିଆମାନେ ଜଳ ଜାହାଜର ନିର୍ମାଣର କୌଶଳ ଜାଣିଥିଲେ। କେଉଁ କାଠରେ ତିଆରି ହେଲେ, ପାଣିରେ କାଠ ରହିଲେ ତ ଖତୁରି ଯିବ, କେଉଁ କାଠ ସେ ପାଣିରେ ଖତୁରିବ ନାହିଁ, ଜାହାଜର ଉପରକୁ ଯେ ଜାହାଜ ଯେତେ ବଡ଼ ରହିବ, ତଳର ତା'ର ଭାଗ କେତେ ତଳକୁ ରହିଲେ ଜାହାଜଟି ଓଲଟିବନି। ସାମାନ୍ୟ ପବନରେ ତ ନେଲେ ଓଲଟି ପଡ଼ିବ ଆପଣ ଯଦି ଫ୍ଲାଟ୍ କରିଦେବେ। ତ ତଳକୁ ମଧ୍ୟ ଜାହାଜର ଦେଖିବେ ସେମିତି ଆସିଥିବ ଇଏ ହେଇକିରି। ସେ ସବୁ କୌଶଳ ଓଡ଼ିଆମାନଙ୍କୁ ଜଣାଥିଲା। ସାମୁଦ୍ରିକ ବେପାର ତା ବହୁ ବର୍ଷ ପୂର୍ବରୁ ଓଡ଼ିଆମାନେ କରିକିରି ଏ ଜାତିକି ସମୃଦ୍ଧି କରାଇଥିଲେ। ତେଣୁ ଏଇ ଜାତିକି ମଧ୍ୟ, ଏ ଜାତିର ଠାକୁର ଜଗନ୍ନାଥଙ୍କୁ ମଧ୍ୟ ଆପଣମାନେ ପୂଜା କରନ୍ତୁ, ଆହୁରି ଜାତିର କୌଶଳ ବିଷୟରେ ଜାଣନ୍ତୁ। ପୃଥିବୀ ପୃଷ୍ଠକୁ ଜଳଜାହାଜର ଯଦି ଡଙ୍ଗାର ଆବିଷ୍କାରକ, ଉଦ୍ଭାବକ କାହାକୁ କୁହାଯାଏ, ସିଏ ହେଉଛି ଆପଣଙ୍କର ଓଡ଼ିଆ ଜାତି। ତେଣୁ ଗର୍ବରେ ଆପଣ ମଗନ୍ତୁ, ମୁଁ ଓଡ଼ିଆ ଭାରି ବଢ଼ିଆ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଶ୍ରୀ ସନାତନ ଧର୍ମ।